15ର ତାର 22 ପଦ କେହି ପଢିଦେବେ। ପହେଲା ସାମୁଏଲ। ଝିଅ, ଟିକେ ଆଣିଦେନା ପାଣି।
ତହିଁରେ ଶାମୁୟେଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ, ସେହିପରି କି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କ ସନ୍ତୋଷ ହୁଏ। ଦେଖ, ଶୁଣିବା ବଳିଦାନଠାରୁ ଓ ମନୋଯୋଗୀ ହେବା ମାଂସ ମେଦଠାରୁ ଉତ୍ତମ।
Hallelujah, hallelujah. ଆମେ ପ୍ରଭୁଙ୍କ ପାଇଁ ସବୁ କିଛି କରୁଛୁ, କିନ୍ତୁ ଯଦି ପ୍ରଭୁଙ୍କ କଥା ମାନୁନାହୁଁ, ତାହେଲେ ଆମେ ପ୍ରଭୁଙ୍କର ହେଇପାରିବା? ଏଟା ମନେ ରଖିଥିବେ, ଓବିଡିଏନ୍ସ your life. ଯୋଉ ପିଲା ବାପ ମାର କଥା ମାନେ, ସେ ବହୁତ ଇମ୍ପ୍ରୁଭ କରେ। ଆପଣମାନେ ମନେ ରଖିଥିବେ, ଆଜିକାଲି ଆମର ଚର୍ଚ୍ଚ ପିଲାମାନେ, ଭକ୍ତମାନେ, ପିଲାମାନେ ଯେବେ ନାଇନ୍ଥ କ୍ଲାସ ପ୍ରବେଶ କରିବେ, ଶୈତାନ ସେଇଠୁ ପିଲାକୁ ଡିଷ୍ଟର୍ବ କରିବା ଆରମ୍ଭ କରୁଛି। ବାପା କଥା ମାନିବନି, ମା କଥା ମାନିବନି, ମୋବାଇଲ ପଛେ ପଡ଼ିଥିବ। କାହିଁକି ନା ସେ ପାସ୍ ହେଇଯିବ ନା, ଚାକିରି କରିବ ନା, ଆଶୀର୍ବାଦ ପାଇବ ନା। ସେଥିରେ ଶୈତାନ ତାକୁ ନାଇନ୍ଥ କ୍ଲାସରୁ ଆରମ୍ଭ କରି ବାପା ମାକୁ ଉତ୍ତର ଦେବ, ମୋବାଇଲଟା ଧରିକି 24 ଘଣ୍ଟା ବସିଥିବ, ଯେମିତି ସେ ପାଠଟା ନ ପଢେ, ଭଲ ନମ୍ବରଟା ନ ରଖେ ଏବଂ ଭଲ ଚାକିରିଟା ନ କରେ। ଏକ୍ଜାକ୍ଟଲି ଆପଣମାନେ ଦେଖନ୍ତୁ, ନାଇନ୍ଥ ପଶିଲା ମାନେ ସେ ଝିଅ ଧୀରେ ଧୀରେ, ସେ ପୁଅ ଧୀରେ ଧୀରେ ବାପା ମାକୁ କାଉଣ୍ଟର କରିବା ଆରମ୍ଭ କରିବ, ମୋବାଇଲ ପଛରେ ପଡ଼ିଯିବ। ଆପଣମାନେ ଦେଖନ୍ତୁ, ଟ୍ରାଏ କରନ୍ତୁ, ଘରମାନଙ୍କର ଏବେ ଘଟୁଥିବ ସେମିତି। ଆଉ ଠିକ ଆଉ ମେଟ୍ରିକ ବେଳକୁ ଆଉ ତାର ପାୱାରଟା ବଢି ଯାଇଥିବ। ହେଲେ ଟୋକାଟା, ଝିଅଟା ବଡ ହେଲାଣି, ହାତ ଆମେ ଉଠେଇ ପାରିବା କି ଆଉ? ଖାଲି ମା ତାକୁ ଝଗଡ଼ା, ବାପ କରିବନି ଝଗଡ଼ା। ମା ଖାଲି ବିରକ୍ତ ହଉଥିବ, ବାପ କହିପାରିବନି। ବଡ ହେଲା ନା ଛୁଆଟା, ଏଡ଼ିକିଟା ହେଇଗଲାଣି। ମୋବାଇଲ କଣ କରୁଛି? ଆମ ଖ୍ରୀଷ୍ଟ ସମାଜର ପିଲାମାନଙ୍କର ଆଶୀର୍ବାଦକୁ ନଷ୍ଟ କରିଦଉଛି। ନହେଲେ ଆମ ପିଲାମାନେ ମେଟ୍ରିକରେ କେତେ ନମ୍ବର ରଖିବା କଥା? ଆମ ପିଲାମାନେ କେତେ ରଖନ୍ତି? 30, 42, କେ କେ ଡି ଡିପାର୍ଟମେଣ୍ଟ ଆସିଯାଆନ୍ତି। ଆଉ ତ ଫେଲ୍ ନାହିଁ ନା, ମେଟ୍ରିକରେ ଫେଲ୍ ନାହିଁ। ABCDEF ପର୍ଯ୍ୟନ୍ତ ଅଛି। ଆପଣ ଜାଣିଛନ୍ତି, ଯାହାର ସି ମାନେ ସେ 30 ଭିତରେ ଅଛି। ଯାହା DEFM ପରେ ଲାଗିଲା ମାନେ ସେ ଠିକ 20, 25, 30 ନାହିଁ, ଆଉ ନାହିଁ, ସେ 10, 15 ପର୍ଯ୍ୟନ୍ତ ସେ ତ ପାସ୍। ଆଉ ଗଭର୍ଣ୍ଣମେଣ୍ଟ ତ କହୁଛି ପାସ୍, କିନ୍ତୁ କୌଣସି କଲେଜ ତାକୁ ନେବ? ସେ ମନରେ ଖୁସି ପାସ୍, କାରଣ ଫେଲ୍ କଲେ ଲୋକମାନେ ମରିଯାଉଛନ୍ତି। ଗଭର୍ଣ୍ଣମେଣ୍ଟ କହିଲା ତାକୁ ABCDEFG ପର୍ଯ୍ୟନ୍ତ ପାସ୍ କରିଦିଅ, ତାକୁ ଫେଲ୍ କହିବ ନାହିଁ। ଆଉ ଯେ ଡାଙ୍ଗିବ ଯେ ମୁଁ ଡି ଗ୍ରେଡ୍ରେ, ମାନେ ସେ ଜାଣିଛି ଫେଲ୍, କିନ୍ତୁ ସେ ଖୁସି ହେବ ଯେ ମୁଁ ପାସ୍। କଥା ସେଥିପାଇଁ ଆମକୁ ପିଲାମାନଙ୍କୁ ନାଇନ୍ଥ କ୍ଲାସରୁ ଓବିଡିଏନ୍ସ ହେବେ, ତାକୁ ସକାଳୁ ବାଇବଲ ପଢ଼େଇବେ, ସନ୍ଧ୍ୟାରେ ବାଇବଲ ପଢ଼େଇବେ, ତାକୁ ପ୍ରଭୁରେ ରଖେଇବେ। ଯେ ସେ ମୋବାଇଲ ଘାଣ୍ଟିବା ଆରମ୍ଭ କରିବ, ତାକୁ ଶୈତାନ ଏତେ ସୁନ୍ଦର ଭାବରେ ମୋବାଇଲ ଦେ କ୍ୟାପଚର କରିଦେବ, ସେ ଆଉ ପାଠ ପଢ଼ତେ ଇଚ୍ଛା ହବନି, ବାଇବଲ କରତେ ଇଚ୍ଛା ହବନି, ଗିର୍ଜାକୁ ଆସିତେ ଇଚ୍ଛା ହବନି, ସେ ତା ଆଡ଼କୁ ଆଟ୍ରାକ୍ସନ ହେଇଯିବ। ସେଥିପାଇଁ ପିଲାମାନଙ୍କୁ ମୋବାଇଲ ଠାରୁ ଜାଗ୍ରତ, ନହେଲେ ପିଟନ୍ତୁ ତାକୁ, ତା ଆଙ୍ଗୁଠିରେ ପିଟନ୍ତୁ, ତାକୁ ବାଡ଼ିରେ ପିଟନ୍ତୁ, ଶାସନ କରନ୍ତୁ, ସେ ନର୍କକୁଣ୍ଡରୁ ରକ୍ଷା ପାଉ। କାରଣ ସେ ଆଶୀର୍ବାଦ ପାଇବା ପାଇଁ ଯାଉଛି, ଶୈତାନ ତାକୁ ମୋବାଇଲ ଦେଇକି ନଷ୍ଟ କରିବା ପାଇଁ ଯାଉଛି। ଏଥିପାଇଁ ଏଇ ଦିନମାନଙ୍କରେ ଆମକୁ ଓବିଡିଏନ୍ସ ପିଲାମାନଙ୍କୁ ଶିଖେଇବାର ଅଛି, କଥା ମାନିବା ପାଇଁ ଶିଖେଇବା ଅଛି। ସେଦିନ ମରିୟମ କହିଲେ, ପରିଚାରକ ମାନଙ୍କୁ କହୁଛନ୍ତି, ଯୋହନ ପୁସ୍ତକ 1 ଅଧ୍ୟାୟ ନା 2 ଅଧ୍ୟାୟ ଲେଖା ଅଛି, ସେ ଯାହା କହିବେ ତୁମେ ତାହା କରିବ। Hallelujah, hallelujah. ସେ ଯାହା କହିବେ ତୁମେ ତାହା କରିବ। ତୁମେ ଯେବେ ତାହା କରିବ, ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିପାରିବ। ହାଲେଲୁୟା। ଟିକେ ପଢି ଦିଅନ୍ତୁ ଯୋହନ ପୁସ୍ତକ 2 ଅଧ୍ୟାୟ 5 ପଦ ବୋଧେ।
ତାହାଙ୍କ ମାତା ପରିଚାରମାନଙ୍କୁ କହିଲେ, ସେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି, ତାହା କର।
ହାଲେଲୁୟା। ପ୍ରଭୁ ଯାହା କହିବେ ତୁମେ ତାହା କର, ଦେଖିବ ଆଶ୍ଚର୍ଯ୍ୟ କାର୍ଯ୍ୟ ଘଟିବ। କାରଣ କିଏ ଖୁସି ହେଇଗଲେ? ପ୍ରଭୁ ଖୁସି ହେଇଗଲେ। ଯେବେ ସେ ଖୁସି ହେଇଯିବ, ଆପଣ ଯେବେ ମାଗିବେ ପାଇଯିବେ। ହାଲେଲୁୟା। 19 ପଦ, 15ର 19 ପଢି ଦିଅନ୍ତୁ ବାବା, 19 ପଦ, ୧ମ ଶାମୁୟେଲ। ହଁ।
ଏଣୁ ତୁମେ କାହିଁକି ସଦାପ୍ରଭୁଙ୍କ ରବ ଶୁଣିଲ ନା?
ଦେଖନ୍ତୁ, ନମ୍ବର 1, ସାମୁଏଲ ଯାଇ କହୁଛନ୍ତି ପ୍ରଭୁଙ୍କ ଦାସ, ତୁ କାହିଁକି କଥା ମାନିଲୁ ବେଟା?
ମାତ୍ର ଲୁଟ ଦ୍ରବ୍ୟ ଉପରେ ଉଡ଼ି ପଡ଼ିଲ।
ଯୋଉଟା ତମକୁ ମନା କରିଥିଲି, ତାହାରି ଉପରେ ଆଟ୍ରାକ୍ସନ ହେଲ ତମେ।
ଓ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କଲ।
ତୁମେ ଯାହା କରିବା ପାଇଁ ମନା କରିଥିଲି, ତୁମେ ତାହା କରିଦେଲ। ମତେ ବହୁତ କଷ୍ଟ ଲାଗୁଛି। ପ୍ରଭୁ କାହାକୁ କହିଲେ? ଏବେ ଆଉ ଶାଉଲ ସହିତ ସେ କଥା ହଉନାହାନ୍ତି, ଶାଉଲଙ୍କ ପାଖରେ ଆଉ ସେ ନାହାନ୍ତି। ଏବେ କାହା ସହିତ କଥା କହିଲେ? ସାମୁଏଲ ଦେଇ କଥା କହିଲେ। ଯିଏ ଗଧ ଖୋଜୁଥିଲା ତ ରାଜା କଲି ମୁଁ, ସେ ଏମିତି ଗୋଟେ ଭୁଲ କରିଛି, ଏମିତି ଗୋଟେ ଭୁଲ, ଯା ତାକୁ କହ, ତୁ ଏମିତି କଲୁ, ତା ରବ ଶୁଣିଲୁନୁ, କଥା ମାନିଲୁନୁ। ଦେଖନ୍ତୁ ତାର ଉତ୍ତର ଦେଖନ୍ତୁ, 20 ପଦରେ ପଢିଦେମା।
ଏଥିରେ ଶାଉଲ ସାମୁଏଲଙ୍କୁ କହିଲେ,
ଦେଖନ୍ତୁ, ପ୍ରଭୁଙ୍କ ଦାସଙ୍କୁ ସେ କେମିତି ଉତ୍ତର ଦଉଛି ରଜା?
ମୁଁ ସଦାପ୍ରଭୁଙ୍କ ରବ ଶୁଣିଲି।
ନମ୍ବର 1, ସେ କଣ କହୁଛି ଏବେ? ମୁଁ କଥା ମାନିଛି ନା। ଦେଖନ୍ତୁ, ତା ଭିତରେ ଆଉ ଅନୁତାପର ହୃଦୟ ନାହିଁ। ହଁ, ଗୋଟେ ଭୁଲ କରିଦେଇଛି ଯେ ମୁଁ ପ୍ରଭୁ ପାଖରେ ଟିକେ ସରି କହିଦେବି, ତା ଭିତରେ ଆଉ ନୋ ରିପେଣ୍ଟାନ୍ସ। ସେ କହୁଛି, ନା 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 ନା, ମୁଁ କଥା ମାନିଛି, ମୁଁ ବୋଲ ମାନିଛି। କାହାକୁ କହୁଛି ସେ? ପ୍ରଭୁଙ୍କ ଦାସ ସାମୁଏଲକୁ। ମୁଁ ମାନିଛି ବୋଲ, ସେ ଭୁଲ ବୁଝୁନାହିଁ। ତାପରେ?
ଓ ସଦାପ୍ରଭୁ ମତେ ଯେଉଁ ଯାତ୍ରା କରିବାକୁ ପଠାଇଲେ, ତାହା କଲି।
ବାহ, ଦେଖନ୍ତୁ, ଦିଟା କଥା ସେ କହିଲା। ମୁଁ ତାଙ୍କ ରବ ଶୁଣିଛି, ମୁଁ ଭୁଲ କରିନାହିଁ। କି ଯୋଉ କାମ ପାଇଁ ଯୋଉ ଦେଶକୁ ମତେ ପଠେଇଥିଲେ, ମୁଁ ସେଇଟା ବି କରିଛି। ମାନେ ସେ ଆପଣାକୁ କରେକ୍ସନ କରିବା ପାଇଁ ଚାହୁଁ ନାହିଁ, କାରଣ ସେ କଣ ହେଇଗଲା ଏବେ? ରଜା ହେଇଗଲା। ସେ ତା ବେକ୍ ଲାଇଫଟା ଭୁଲିଗଲା, ତା ପୂର୍ବ ଜୀବନକୁ ଭୁଲିଗଲା। ସେ ତାକୁ କାଉଣ୍ଟର କରି କହୁଛି, ନା ନା, ମୁଁ କଥା ମାନିଛି, ମୁଁ ରବ ଶୁଣିଛି, ମତେ ପରା ଯାହା କହିଲେ ମୁଁ ତାହା କରିଛି। ତାପରେ ମାମା?
ଓ ଅମାଲେକର ରାଜା ଅଗାଗକୁ ଆଣିଲି, ପୁଣି ଅମାଲେକୀୟ ମାନଙ୍କୁ ବର୍ଜିତ ରୂପେ ବିନାଶ
ମୁଁ ଏଥର ରଜାଙ୍କୁ ନେଇକି ବାନ୍ଧିକି ଆଣିଛି। ରହିଯା ମା, ଠିଆ ହେଇଥା। ତାପରେ ମୁଁ ସେମାନଙ୍କୁ କଣ କରିଛି? ମୋ ଦେଶକୁ ନେଇକି ଆସିଛି। କିନ୍ତୁ ସିଏ ଯୋଉ ଫଲ୍ଟ କରିଛି, ସେଇଟା ସେ କହୁ। ମନୁଷ୍ୟ କେବେ ବି ତା ଭୁଲକୁ ବୁଝିପାରେ ନାହିଁ, ଯାହାଦ୍ୱାରା ସେ ଛୋଟ ଭୁଲଟା କଲରିଂ ହେଇକି ବହୁତ ବଡ଼ ହେଇଯାଏ। ଇଏ ଲୋକ ସେଇ ସାମାନ୍ୟ ଭୁଲ ଯେ ହଁ ସାମୁଏଲ, ମୁଁ ଟିକେ ଭୁଲ କରିଦେଇଛି, ପ୍ରଭୁ ମନା କଲେ ମୁଁ ଟିକେ କରିଦେଇଛି, ଏତିକି କହିଥିଲେ ସେ ବଞ୍ଚିଥାନ୍ତା। ସେ କହିଲା, ନା, ମୁଁ କରିନାହିଁ, ମୁଁ ରବ ମାନିଛି, ମୁଁ ବର୍ଜିତ କରିଛି, ରଜାକୁ ଆଣିଛି ଟାଣିକି। କିନ୍ତୁ 21 ପଦରେ କଣ ଲେଖା ଅଛି? ତାପରେ ସେ କଣ କହିଲେ?
ମାତ୍ର ଲୋକମାନେ ଗିଲଗଲରେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ
ଏଇ ଦେଖନ୍ତୁ, ଏଠି କେମିତି ଶବ୍ଦ ବ୍ୟବହାର କଲେ। କାହାର ପରମେଶ୍ୱର? କାହାର? ସେ କଣ ଶବ୍ଦ ଉଲ୍ଲେଖ? କାହାର ପରମେଶ୍ୱର ଲେଖା ଅଛି ନା? ଲୋକମାନେ ଗିଲଗଲରେ ସଦା ପ୍ରଭୁ। ଏଠି କିଏ କହିଲେ ମୋର ପ୍ରଭୁ ବୋଲି କହିଲେ କି? କାହାର ପ୍ରଭୁ? ତେରା ପରମେଶ୍ୱର ହେ, ତୁମର ପ୍ରଭୁ। କାହାର ପ୍ରଭୁ? ସେ ତାର ଅର୍ଥ ନିଜର କରିନାହିଁ ପ୍ରଭୁ। କଥାଟା ବୁଝିପାରୁଛ ନା ଏବେ? ସାମୁଏଲ କହିବା କଥା, ପ୍ରଭୁ, ମୋ ପ୍ରଭୁଙ୍କ ପାଇଁ ମୁଁ କିଛି ପଠେଇଛି ଭେଟି କହିବା କଥା। ସେ ତୋର ପ୍ରଭୁଙ୍କ ପାଇଁ ପଠେଇଛି। କଥା ବଦଳିଗଲା। ଦେଖନ୍ତୁ, ମୁଖ ପରମେଶ୍ୱର ଚେଞ୍ଜ କରିଦେଲା ତାକୁ। ତେରା ପରମେଶ୍ୱର के लिए मैं भेजा हूं। ମୁଁ କଣଟା ଭୁଲ କରିଛି? ସେ ଆଉ ଭୁଲ ବୁଝୁନାହିଁ। ସେ କହିଲେ, ମୋର ପରମେଶ୍ୱର ତୋର ପରମେଶ୍ୱର ନୁହେଁ କି? ଯେ ତୋତେ ଗଧ ଖୋଜିବା ଠାରୁ ତୋତେ ରଜା କଲେ, ତୁ ଆଜି ମୋର ପରମେଶ୍ୱର କହୁଛୁ, ତୋର ପରମେଶ୍ୱର କହୁ, ତୋର ପରମେଶ୍ୱର ସେ ନୁହନ୍ତି କି? କେତେ କଷ୍ଟ ଲାଗିଥିବ ସାମୁଏଲକୁ। ଏଇଟା କାହାର ଗିର୍ଜା ଘର ବେଟା? ମୋର ଗିର୍ଜା ଘର। ହାଲେଲୁୟା। କେବେ ବି କହିବନି ତୁମର ଗିର୍ଜା ଘର। ଏଇଟା କାହାର ପାଷ୍ଟର? ମୋର ପାଷ୍ଟର। ହାଲେଲୁୟା। କାହାର ସାର ପାଷ୍ଟର ବୋଲି କହିଲା ମାନେ ଆପଣ ତାର ନିଜର ହେଇପାରିଲେ। ଯିଏ ମୋର ବୋଲି କହିବା ଆରମ୍ଭ କରିବ, ତା ପ୍ରତି ପ୍ରେମ ଆସିବ। ହାଲେଲୁୟା। ଯିଏ ଆପନା ବନତେ ହେ, ଯିଏ ଆପନା କହିବ, ସେ ତାକୁ ନିଜର ଯେବେ ଭାବିବ, ତାକୁ ଆନନ୍ଦ ଆସିବ। ହାଲେଲୁୟା। ତାପରେ କଣ ଲେଖା ଅଛି ମା?
ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ପାଇଁ ବିନାଶାର୍ଥେ ବର୍ଜିତ ଦ୍ରବ୍ୟ ମଧ୍ୟରୁ ଲୁଟ ରୂପେ ଉତ୍ତମ ଉତ୍ତମ ମେଷ ଓ ଗୋରୁ ନେଲେ।
ହାଲେଲୁୟା। ବସ ମା। କାହାର ପରମେଶ୍ୱର? ତେରା ପରମେଶ୍ୱର। ଇଏ କଣ ତାର ପ୍ରଭୁ ନଥିଲା କି? ତା ପ୍ରଭୁ ନଥିଲେ କି ସେ? କିନ୍ତୁ ସେ ଏବେ କହୁଛି ରଜା ହେଇଗଲା ପରେ, ନା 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 ନା, ତୋର ପ୍ରଭୁ, ମୋ ପ୍ରଭୁ ନୁହେଁ। ମନୁଷ୍ୟ ଏମିତି ହେଇଯାଏ। ଏଇ ଛୋଟ ମିଷ୍ଟେକ୍ ପାଇଁ ପ୍ରଭୁ ତାକୁ ଛାଡ଼ିଦେଲେ। ଏବେ ସବୁବେଳେ ଆପଣାର କରିବେ। ହାଲେଲୁୟା। ନିଜର କରିବେ। ହାଲେଲୁୟା। ଯେବେ ଆପଣାର କରିବେ, ସେଠି ସତ୍ୟତା, ପ୍ରେମ ଆସିବ। ସେଠି ଚିଟିଂ ରହିବ ନାହିଁ, ସେ ଟିକେ ବି ଛଳନା ରହିବ ନାହିଁ। ସେଠି ମୋର ପ୍ରିୟ ମଣ୍ଡଳୀ, ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ମୋ ପିଲାମାନେ, ଆମେ ପ୍ରଭୁଙ୍କର କଥା ମାନିବା। ଯେ ପ୍ରଭୁଙ୍କର କଥା ମାନିବା, ସେ ଆମକୁ ସଂଶୋଧନ କରିଦେବେ, ସେ ଆମକୁ ସୁନ୍ଦର ବନେଇଦେବେ, ଆମକୁ ଭଲ ଛୁଆ ବନେଇଦେବେ, ଆମକୁ ତାରା ପରିକି ସେ କଣ କରିବେ? ଆମକୁ ଝୁଲେଇବେ। ହାଲେଲୁୟା। ମୁଁ କହିବି, ଆପଣମାନେ ପାଳି କରିବେ। ହେ ସଦା ପ୍ରଭୁ, ମୁଁ ତୁମ ରବ ଶୁଣିବି, ତୋ ବାକ୍ୟ ପାଳନ କରିବି, ତୁମେ ଯାହା କହିବ ମୁଁ ତାହା କରିବି। ଆମେ ସମସ୍ତେ ହାତ ଉଠେଇକି କହିବା, ହେ ସଦା ପ୍ରଭୁ, ଆଜି ତୁମ ସମ୍ମୁଖରେ, ମଣ୍ଡଳୀ ସମ୍ମୁଖରେ ପ୍ରତିଜ୍ଞା କରୁଅଛି, ତୁମେ ଯାହା କହିବ ମୁଁ ତାହା କରିବି। ତୁମେ ଯାହା କହିବ ମୁଁ ତାହା କରିବି। ହାଲେଲୁୟା।
Hallelujah, hallelujah. ଯେତେ ଆପଣ ସେସବୁ କାର୍ଯ୍ୟ କରିବାକୁ ଆରମ୍ଭ କରିବେ, ଆପଣଙ୍କ ବନ୍ଧନ ଗୁଡାକ ଫିଟିଯିବ। ହାଲେଲୁୟା। ସେଥିପାଇଁ ଲେଖା ଅଛି ଦ୍ୱିତୀୟ ବିବରଣ ତାର 7 ଅଧ୍ୟାୟ 13 ପଦରେ, ଟିକେ ପଢିଦେ ବାପା। 12 ପଦ, 13 ପଦ ଲେଖା ଅଛି, ତୁମ୍ଭେ ଯଦି ଆମ ଶାସନକୁ ଗ୍ରହଣ କରିବ, ଆମ କଥା ଟିକେ ମାନିବ, ମୁଁ ଯୋଉ ପ୍ରତିଜ୍ଞା କରିଛି ତୁମ ପରିବାରରେ ବ୍ଲେସିଂ ଦେବା ପାଇଁ, ସେ ପରିବାର ଏତେ ଆଶୀର୍ବାଦ ଆସିବ ଯେ ତିନି ପ୍ରକାର ଆଶୀର୍ବାଦ। ମୁଁ ତୁମକୁ ସ୍ନେହ କରିବି, ମୁଁ ତୁମକୁ ଆଶୀର୍ବାଦ କରିବି, ମୁଁ ତୁମକୁ ବର୍ଦ୍ଧିଷ୍ଣୁ କରିବି। ତୁମ ଗୋରୁ ଗାଈ, ତୁମ ଛେଳି, ତୁମର ପକ୍ଷୀ, ତୁମ ପଶୁ ପକ୍ଷୀରେ ମୁଁ କଣ କରିବି? ଆଶୀର୍ବାଦ କରିବି। ହାଲେଲୁୟା। ପଢିଦେ ନା ମା, ଦ୍ୱିତୀୟ ବିବରଣ ତାର 7 ଅଧ୍ୟାୟ 13 ପଦ।
ପୁଣି ସେ ତୁମ୍ଭକୁ ସ୍ନେହ କରିବେ ଓ
12 ପଦରୁ ପଢିବ, ହଁ।
ତୁମ୍ଭେମାନେ ଏହି ସକଳ ଶାସନ ଶୁଣି ଓ ମାନିବ ଓ ପାଳନ କରିବାରୁ ଏପରି ହେବ ଯେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ପୂର୍ବପୁରୁଷମାନଙ୍କ ନିକଟରେ ଯେଉଁ ନିୟମ ଓ ଦୟା ବିଷୟରେ ଶପଥ କରିଅଛନ୍ତି, ସେ ତାହା ତୁମ୍ଭ ପକ୍ଷରେ ରକ୍ଷା କରିବେ।
ୟେସ୍, ତାପରେ?
ପୁଣି ସେ ତୁମ୍ଭକୁ ସ୍ନେହ କରିବେ।
ଏକ ମିନିଟ, କଣ କରିବେ? Hallelujah, hallelujah. କଣ କରିବେ? ନମ୍ବର 1, ହଁ, କଣ କଲେ ସ୍ନେହ କରିବେ? କଥା ମାନିଲେ ସ୍ନେହ କରିବେ। ଯଦି କଥା ଯେ ଛୁଆ ମାନେନି, ଆମେ ତା ପ୍ରତି ଏତେ ପ୍ରେମ ରହୁଛି କି? ଆଉ ଭଲ ଲାଗେନି। ସେ କଥା ମାନି ବିରକ୍ତ ଲାଗେ। ମନ ଇଚ୍ଛା ତା ଟାଇମରେ ଆସିବ, ମନ ଇଚ୍ଛା ବହି ପଢିବନି, ସ୍କୁଲକୁ ଯିବନି, ମୋବାଇଲ ପଛେ ପଢିବ। ବାପା ମା ତା ପାଇଁ କେତେ ଟେନସନ ହେଇଯାଆନ୍ତି ନା, ଦୁଃଖ କରନ୍ତି, ଛୁଆଟା କଥା ମାନୁନି, ଇଏ ଛୁଆଟାକୁ ମୁଁ ଗୋଟେ ବଡ଼ ମଣିଷ କରିବା ପାଇଁ ଚାହୁଁଛି, ଇଏ ଛୁଆ ବୋଲ ମାନୁନି, ଇଏ ଛୁଆ ଶାସନକୁ ମାନୁନି। ସେଥିପାଇଁ 12 ପଦ ଲେଖା ଅଛି, ଯିଏ ଶାସନକୁ ଗ୍ରହଣ କରିବ, ଯିଏ ବୋଲକୁ ମାନିବ, ଯିଏ ପ୍ରଭୁଙ୍କ ଠାରେ କଥା ମାନିବ, ତେବେ ନମ୍ବର 1 ପ୍ରଭୁ କଣ କରିବେ? ପ୍ରେମ କରିବା ଆରମ୍ଭ କରିବେ। Hallelujah, hallelujah. ପ୍ରେମ କରେ। ନମ୍ବର 2 କଣ ଅଛି ମାମା?
ତୁମ୍ଭକୁ ଆଶୀର୍ବାଦ।
ହାଲେଲୁୟା। ସେ କଣ କରିବେ? ଆଶୀର୍ବାଦ କରିବେ। ସେ ଏମିତି ଆଶୀର୍ବାଦ କରିବେ ଯୋଉ ଆଶୀର୍ବାଦ ମନୁଷ୍ୟ ଦେଖିପାରିବ ନାହିଁ। ନମ୍ବର 3 କଣ ଲେଖା ଅଛି ମା? ସେ
ତୁମ୍ଭକୁ ବର୍ଦ୍ଧିଷ୍ଣୁ କରିବେ।
ହାଲେଲୁୟା। ଆମକୁ ସେ ପିକ୍ ଅପ୍ କରିବେ, ଆମକୁ ବଢେଇ ଦେବେ ସେ। ଆମେ ଧୀରେ ଧୀରେ ଆର୍ଥିକରେ, ଆତ୍ମିକରେ, ଶାରୀରିକରେ ଆମେ ବଢିଯିବା। ହାଲେଲୁୟା। ପୁଣି ତଳକୁ ଲେଖା ଅଛି, ତୁମ ପଶୁ ପକ୍ଷୀ, ତୁମ ପରିବାରରେ, ତୁମ ସମସ୍ତ ପଢିଦା, ପୁରା ପଢିଦେବେ।
ମଧ୍ୟ ସେ ତୁମ୍ଭକୁ ଯେଉଁ ଦେଶ ଦେବା ପାଇଁ ତୁମ୍ଭ ପୂର୍ବପୁରୁଷମାନଙ୍କ ନିକଟରେ ଶପଥ କରିଅଛନ୍ତି, ସେହି ଦେଶରେ ସେ ତୁମ୍ଭ ଗର୍ଭର ଫଳ ଓ ତୁମ୍ଭ ଭୂମିର ଫଳ ଓ ତୁମ୍ଭ ଶସ୍ୟ ଓ ତୁମ୍ଭ ଦ୍ରାକ୍ଷାରସ ଓ ତୁମ୍ଭ ତୈଳ ଓ ତୁମ୍ଭ ଗୋରୁମାନଙ୍କ ବତ୍ସ ଓ ତୁମ୍ଭ ପଲର ଶାବକ, ଏହି ସମସ୍ତଙ୍କୁ ଆଶୀର୍ବାଦ କରିବେ।
ଜୋର ସେ ତାଳି ମାରିବା। ହାଲେଲୁୟା। ମାନେ ଗୋଟେ ଦିଟା ଆଶୀର୍ବାଦ ନୁହେଁ, ପଶୁମାନଙ୍କୁ ବି ଆଶୀର୍ବାଦ କରିବେ, ପକ୍ଷୀମାନଙ୍କୁ ବି ଆଶୀର୍ବାଦ କରିବେ, ନିଜ ସ୍ତ୍ରୀ ବି ବ୍ଲେସିଂ ପାଇବ ଏବଂ ଆଶୀର୍ବାଦ ଆଶୀର୍ବାଦ ଘରେ କଣ ହେଇଯିବ? ଭରିଯିବ। ଏତେ ମୋର ପ୍ରିୟ ମଣ୍ଡଳୀ, ନମ୍ବର 1 ଆମକୁ କଥା ଓ ବୋଲ ମାନିବାକୁ ପଡ଼ିବ।